ହୃଦୟରେ ଯାହାର ହୃଦୟରେ ପ୍ରଭୁଙ୍କ ପାଇଁ ଜାଗା ନାହିଁ, ସ୍ଥାନ ନାହିଁ, ତାର ହୃଦୟରେ ଏ ଜଗତ ପାଇଁ ସ୍ଥାନ ଅଛି। ଯାହାର ହୃଦୟରେ ପ୍ରଭୁଙ୍କ ସ୍ୱଭାବ ଚରିତ୍ର ନାହିଁ, ତାର ହୃଦୟରେ ଏ ଜଗତର ସ୍ୱଭାବ ଚରିତ୍ର ସିଂହାସନରେ ବସି ଅଛି। ଏ ବିଷୟ ଯାକ ଶିକ୍ଷା ଦେଲେ। Praise the Lord.
Hallelujah.
Hallelujah.
Praise the Lord.
ପେଟ କେ ଭାତେ ଆରେ ମୁଠ କେ ଚିକନ ଦେଲାସନି କି କହିଲେ ଆମେ ଶୁଣବୁ ବୋଲବେ, ହଁ କି ନାହିଁ? ବାଇବଲ କୁହେ, ଦୁଷ୍ଟକୁ କୁହ କୁପଥରେ ଫେରି ଆସୁ। ସେ ଯଦି ମରବା ପୂର୍ବରୁ, ବିନଷ୍ଟ ହେବା ପୂର୍ବରୁ, ନଷ୍ଟ ହେବା ପୂର୍ବରୁ ଯଦି କହିଲ ନାହିଁ, ଆମେ ତୁମ ଠାରୁ ରକ୍ତର ଦାୟୀ ନେବା। ତୁମେ କୁହ, ଆମେ କହିବା କଥା କହିଦେଉଛୁ। କହିଲା ପରେ ନ ଶୁଣିଲେ ନରକେ ଯଦି ଯାଇ କଲବଲ କଲବଲ କଲବଲ, ହେ ପ୍ରଭୁ ଦୟା କର ବୋଲି ଯେତେବେଳେ ଡାକ ପକାଇବ, ସେତେବେଳେ ଆମେ ଆନ୍ସର ଦେଇପାରିବୁ, ହେ ପ୍ରଭୁ, ଆମେ ମଧ୍ୟ ଏଇ ପ୍ରକାର। Praise the Lord. ଏଣୁ ଶିକ୍ଷା ଦରକାର। ସେ ପ୍ରଥମରେ ଶିକ୍ଷା ପାଇବା। ଗୋଟେ ଲୋକ ଭଲ ମନ୍ଦର ଶିକ୍ଷା ଯଦି ପାଇଲା ନାହିଁ, ଭଲ କୋଉଟା ମନ୍ଦ କୋଉଟା, ସେ ଜୀବନରେ ପୃଥକ ହେଇ ଚଳିବ। ଆଜି ବାଇବଲ ଶିକ୍ଷା ପାଉ, ଜଗତର ଅନୁରୂପୀ ହୁଅ ନାହିଁ, ଜଗତ ସହିତ ଚାଲ ନାହିଁ। ଖ୍ରୀଷ୍ଟିଆନ ଜୀବନ ଅଲଗା ଜୀବନ, ଖ୍ରୀଷ୍ଟିଆନ ଜୀବନ ଅଲଗା ହେଇକି ବଞ୍ଚିବା ଜୀବନ, ପୃଥକର ଜୀବନ, ଜଗତ ସହିତ ମିଳିକି ରହିବାର ଜୀବନ ନାହିଁ। ଜଗତ ସହିତ ଯେ ଚାଲେ, ଜଗତ ସହିତ ବିନଷ୍ଟ ହେବ। ଏଇଟା ଯଦି ଆମେ ଜାଣିବା ନାହିଁ, କଣ ହେବ? କଣ ହେବ? ଖ୍ରୀଷ୍ଟିଆନ ହେଇ ମଧ୍ୟ କିଛି ଲାଭ। ଏଣୁକରି ପ୍ରଥମରେ କଣ ଦରକାର? ଶିକ୍ଷା ଦରକାର। ଶିକ୍ଷା ଗୋଟେ ଲୋକ ଦେଖ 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 ଦେଖ, ଏଟା କରବାଟା ଭୁଲ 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 ବୋଲି ଶିକ୍ଷା ଦେଉ ଦେଉ ମଧ୍ୟ ସେ ଯଦି କାଇଁ କରବ, ସେ ଯଦି କଣ ହେବ? ପଢ, ତଳେ ପଢ। ଶିକ୍ଷା ପରେ ଅନୁଯୋଗ।
ଅନୁଯୋଗ।
ଦେଖ, ଶିକ୍ଷା ଦେଲା ପରେ ଗୋଟେ ଲୋକ ଶିକ୍ଷା ପାଇଲା ପରେ ବି ସେଟା ଭୁଲ, ଏଟା ଭଲ ନାହିଁ, ଜୀବନ ନଷ୍ଟ ହେବ। ମଦ ହଁ, ମଦ ପିଇବା କହିବ, ବେଶୀ ମଦ ପିଇବ ଲିଭର ଖରାପ ହେବ, ଚିପାଟା ହିଁ ସରଗପୁରେ ଯିବ। ତାକୁ ଯଦି କହିବ, ହଁ, ଗୋଟେ ମଦୁଆକୁ ତାকে କହିଲେ ବି କହିଲେ ବି କହିଲେ ବି ଯଦି ସେ ମଦ ପିଉଛି ମଦ ପିଉଛି, ଲିଭର ଖରାପ ହେବାଟା ହେବ, ହଁ କି ନାହିଁ? ସରଗପୁରେ ଆଖି ଦେଖିବ, ହଁ କି ନାହିଁ? Praise the Lord. ଗୋଟେ ଲୋକ ମତେ କହିଲା, ଭାଇ, ମତେ ବେଶୀ ଛାତି ଦୁଖାଉଛି ବୋଲିଲା, ବେଶୀ ଛାତି ବଥା ହଉଛି। ମୁଇଁ କହିଲି, ତିନି ପୁଡ଼ା ଲଗେ ଫାପଡ଼ି ଫାପଡ଼ି ଖା। ମୁଇଁ କହିଲି, ସେ ଆଇବ, ଭିତରେ ଆଇବ ସେ, ଆରେ ଗଲା ବେଳେ ମିସ୍ତ୍ରୀ ଡାକି କରି ନେବ, ହଁ କି ନା? ଭଲ ନାହିଁ ଭଲ ନାହିଁ ବୋଲି ଶିକ୍ଷା ଦେଲା ପରେ ମଧ୍ୟ ଗୋଟେ ଲୋକ ଭୁଲ କରିବ ବୋଲେ ତାକୁ କଣ କରିବା ଦରକାର?
ଅନୁଯୋଗ।
କଣ କରିବା ଦରକାର? ଅନୁଯୋଗ ବୋଲେ କେମିତିଟା? ଅନୁଯୋଗ ବୋଲେ କଣ? ଅନୁଯୋଗ କର ବୋଲେ କାହିଁକି? ଶିକ୍ଷା ଦେଲା ପରେ ଅନୁଯୋଗ ମିଶା ଦରକାର। ଯାହାର ଜୀବନର ଅନୁଯୋଗ ନାହିଁ, ଯାହାର ଲାଇଫରେ ଅନୁଯୋଗ ନାହିଁ, କୋଉ ଖ୍ରୀଷ୍ଟିଆନ ଜୀବନରେ ଯଦି ଅନୁଯୋଗ ନାହିଁ, ସେ ସତ୍ୟ ପଥରେ, ସେ ଆଉ ସତ୍ୟ ପଥରେ ଏବଂ ଜୀବନରେ ନାହିଁ କି କେବେ ମଧ୍ୟ ଈଶ୍ୱରଙ୍କ ଠାରେ ଭଲରେ ଲାଗି ରହିବ ନାହିଁ। ଅନୁଯୋଗକୁ ଯେ ତୁଚ୍ଛ କରେ, ଅନୁଯୋଗକୁ ଯେ ମାନେ ନାହିଁ, ସେ ପଶୁ ତୁଲ୍ୟ। ତାର ରାସ୍ତା ହିଁ ଠିକ, ତାର ଗତିବିଧି ଆଖ ଠିକ। Praise the Lord. Hallelujah. Praise the Lord. ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ମୁଁ କହିବା ପାଇଁ ଚାହେଁ, ଦ୍ୱିତୀୟ ହେଲା ଅନୁଯୋଗ। ଅନୁଯୋଗ କେତେବେଳେ ଆମେ କରିବା? କେମିତି ଅନୁଯୋଗ କରିବା? ଅନୁଯୋଗ କାହାକୁ ଦରକାର?
ମୂର୍ଖ।
ଅନୁଯୋଗ କାହାକୁ ଦରକାର? ଗୋଟେ ଲୋକ ପ୍ରଭୁକୁ ପାଇଛି, ପ୍ରଭୁକୁ ଜାଣିଛି, ଧରିନିଅ ଗୋଟେ ଲୋକ ଏଟା କରବାଟା ଭଲ ନାହିଁ, ଭଲ ନାହିଁ ବୋଲେ, ତଥାପି ସେ କରିଦେଲା, ଆମେ ଜାଣିଦେଲୁ। ହେଲେ ତା କହିବ କି ନାହିଁ, କାହିଁକି କରୁଛ? ଅନୁଯୋଗ ଏଇଥିପାଇଁ କରାଯାଏ, ଲୋକ ବୁଝୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି। ଅନୁଯୋଗ ଏଇଥିପାଇଁ କରାଯାଏ କି ଆତ୍ମିକ ଜୀବନ ପତନ ନ ହଉ, ଆତ୍ମିକ ଜୀବନ ଶୀତଳ ନ ହଉ, ଆତ୍ମିକ ଜୀବନ କଣ ନ ହଉ, ନଷ୍ଟ ନ ହଉ, ଆତ୍ମିକ ଜୀବନରେ ଦାଗ ନ ଲାଗୁ, ଆତ୍ମିକ ଜୀବନରେ କଳଙ୍କ ନ ଲାଗୁ ବୋଲି ଅନୁଯୋଗ କରା। ଅନୁଯୋଗ ହାୟ ମକେ କହିତାଇ କାୟ, ମକେ କହିତିତ କାୟ ବୋଲି ଯେ ଭାବବ, ଯେ ତୁଚ୍ଛ କରବ, ସେ ଭଲ ଲୋକ କେବେ ହେବ? ଅନୁଯୋଗ ଦରକାର। ଭୁଲ ଥିବ ବୋଲେ ଅନୁଯୋଗ ସାଥୀ, ଅନୁଯୋଗ ଯଦି ନାହିଁ ସଂଶୋଧନ।
ଅନୁଯୋଗ ଯୋଉଠାରେ ଦେଖାଯିବ ନାହିଁ, ସେଠାରେ ସୁଧାରି ହେବା ବିଷୟ ବିଲକୁଲ ଥିବ। ହାଲେଲୁୟା।
Praise the Lord.
ଯୋଉଠାରେ ଅନୁଯୋଗ ଥିବ, ସେଠାରେ ସଂଶୋଧନର ରାସ୍ତା ଥିବ, ସୁଧାରି ହେବାର ଜୀବନ, ଫେରି ଆସିବାର ଜୀବନ ଥିବ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Hallelujah.
ଗୋଟେ ଲୋକ ମୁଁ ବାର ବାର କହିଲି, ତଥାପି କଥା ମାନିଲା। ବାର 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 କହିଲା ପରେ ମଧ୍ୟ, ଅନୁଯୋଗ କଲା ପରେ ମଧ୍ୟ, ଭୁଲକୁ ଦେଖି ଅନୁଯୋଗ କଲା ପରେ ମଧ୍ୟ ଯଦି ବାର ବାର ବାରମ୍ବାର ସେ ବିଷୟ ଯଦି କରୁଥିବ ବୋଲେ କଣ ହେବ? Praise the Lord.
Praise the Lord.
Hallelujah.
Praise the Lord.
Direct ସ୍ୱର୍ଗ ରାଜ୍ୟ ତ ବନ୍ଦ ହେବ, ସ୍ୱର୍ଗ ରାଜ୍ୟ ତ ବନ୍ଦ ହେଇଯିବ ଯିବାଟା, ଡାଇରେକ୍ଟ ପୃଥିବୀ ମଣ୍ଡଳୀ ମିଶା ବନ୍ଦ। Praise the Lord.
Praise the Lord.
Hallelujah. ଅନୁଯୋଗ ଦରକାର। ଆଜି କହିଦିଅ ଲୋକମାନଙ୍କୁ, ଜଗତର ଅନୁରୂପୀ ହୁଅ ନାହିଁ, ଜଗତ ପରି ଫ୍ୟାସନ ହେଉ ନାହିଁ, ଜଗତ ପରି ଲୋକ ପରି ଷ୍ଟାଇଲ ହେଉ ନାହିଁ, ଜଗତର ପରି ଲାଇନ ମାର ନାହିଁ, ଗିଜଡ଼ ନାହିଁ, ହସ ନାହିଁ, ଆଟା ମାର ନାହିଁ, ଛାତି ମାର ନାହିଁ ବୋଲି ଯଦି କହିଦିଅ ନାହିଁ, ଅନୁଯୋଗ କରିଦିଅ ନା, ତୁମର ମନାଇ ଆମେ ଦେଲୁନି ଦେଲା ପାରା, ହଁ କି ନାହିଁ? ତୁମର ମନାକେ ଆମେ ଉଷୁମ କଲୁନି, ଉଷୁମ କଲା ପାରା। ତୁମେ କହ ନାହିଁ, ଚୁପ ହିରୋ, ତୁମେ ପାଉଛ ସେ ପାହାନା, ଏମିତି ବୋଲୁଛନ୍ତି। ଆଉ ବେଶୀ ଯଦି କହିବା ଆମେ ଆଇବୁ ନାହିଁ। Praise the Lord. Hallelujah.
Hallelujah.
ଅନୁଯୋଗ କଲା ପରେ, ଅନୁଯୋଗ ହେଲା ପରେ କଣ ସଂଶୋଧନ ରାସ୍ତା ଆଇବ। ସଂଶୋଧନ, ହଁ ପଢ। ଅନୁଯୋଗ ପରେ ସଂଶୋଧନ।
ସଂଶୋଧନ।
ସଂଶୋଧନ ବୋଲେ କଣ? ମାଣ୍ଡଗଲ କିରୋ ଜାତି ହେଇଗଲୁ, ଧରିନିଅ ହେଇଗଲେ, ହଁ କି ନାଇଁ? କିରୋ ଜାତି ମାଣ୍ଡଗଲ ହେଇଗଲେ ଯଦି ଥାନା ମାନଙ୍କର ଯିବା, କୋର୍ଟ ମାନଙ୍କର ଯିବ, ସଂଶୋଧନର ରାସ୍ତା ଦେଖାଉଛନ୍ତି। ହେଇଗଲେ ବୋଲେ ବୁଝା ମନା କରି ନାହିଁ କି ତାହାକୁ ସଂଶୋଧନ କରିଦେଉଛନ୍ତି। ହେଇଗଲା ହେଇଗଲା, ଆଉ ଭୁଲ ପୁନର୍ବାର ଦେଖା ସାର୍ କାହିଁକି ହେଇଗଲା ତ ଭୁଲ ହେଇଗଲା, ଆମେ ବି ରାଜି ହଉଛୁ, ଆମେ ବି ଭୁଲକୁ ମାନୁଛୁ, ଆମେ ବି ଭୁଲକୁ ଅନୁତାପ କରୁଛୁ আর ଭୁଲ ପାଇଁ ସ୍ୱୀକାର ମଧ୍ୟ କରୁଛୁ। ହେଲା ତ ହେଲା, ସଂଶୋଧନ ହେଇଗଲା, ଆହୁରି ଯେମିତି ଭୁଲ ଦେଖା ସଂଶୋଧନ କରାଯାଏ। ସେ ବିଷୟରେ ଗୋଟେ ଲୋକ ମରବା ପୂର୍ବରୁ, ଜୀବନ ବିନଷ୍ଟ ହେବା ପୂର୍ବରୁ, ଜୀବନ ନରକ ଯିବା ପୂର୍ବରୁ, ପତନ ହେବା ପୂର୍ବରୁ, ଏ ଜଗତରେ ଜୀବନ ଯାପନ ଶୈତାନର ହସ୍ତଗତ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଗୋଟେ ଲୋକ ଅନୁଯୋଗ କରି ତାକୁ ଫେରାଇ ଆଣବା, ଅନୁଯୋଗ କରି ଫେରାଇ ଆଣବାଟା ହିଁ ସଂଶୋଧନ ଅଟେ। କହି କରି ପ୍ରେଜ ଦ ଲର୍ଡ। ହାଲେଲୁୟା। ନାଇଁ ହାରକେ ବାଦା 15 କେ ବାଦା ଯାଇତା ଅଛି କହିବାଟା ମିଶା ଏମିତି କହିଲେ ହେଦିକି ସେଟା ଅନୁତାପ ନୁହଁ, ସଂଶୋଧନ ରାସ୍ତାରେ ଆସି ହେବ ନାହିଁ। ଚୋର ଚୋରି ଖାଇଲେ, ଚୋରି ଖାଇବାକୁ ଚୋର ବୋଲେ କାଇ ଦୋଷ, କାଇ ଭୁଲ କୋ, ହଁ କି ନାଇଁ? ଚୋରି ଖାଉକୁ ଚୋର ବୋଲି କହିଲେ କାଇ ଦୋଷ କହ, ଦୋଷ ଅଛି କି ନାହିଁ? Praise the Lord.
Praise the Lord.
Hallelujah. ଏଣୁ ପ୍ରେସ୍ ଶୃଙ୍ଖଳା ମୁଁ କହିବା ପାଇଁ ଚାହେଁ, ସଂଶୋଧନ ପରେ ହଁ
ଧାର୍ମିକତା।
ତାପରେ ଅଛି ସଂଶୋଧନ ପରେ ଧାର୍ମିକତା।
ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଶାସନ ନିମନ୍ତେ ଉପକାରୀ। ଧାର୍ମିକତା ପାଇଁ ପୁଣି ଶାସନ ବି ଦରକାର। କଣ ଦରକାର? ଶାସନ ଦରକାର। କେମିତି ଶାସନ? ଗୋଟେ ଖ୍ରୀଷ୍ଟାନ କି ପ୍ରକାର ମଣ୍ଡଳୀ ଭଲ ଥିବ, ଆତ୍ମିକ ଜୀବନରେ ବଢିବ, ଆତ୍ମିକ ଜୀବନରେ ଉପରକୁ ଉଠିବ, ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇବ, ପ୍ରଭୁଙ୍କ ଠାରେ ଫଳ ଫଳିବ, ଆତ୍ମିକ ଜୀବନରେ ପ୍ରଭୁଙ୍କର ଗୌରବ, ସ୍ୱଭାବ, ଚରିତ୍ର, ପ୍ରଭୁଙ୍କର ମହିମା ପ୍ରକାଶିତ ହେବ। ଧାର୍ମିକର ବିଷୟ କେତେବେଳେ ଦେଖାଯିବ ବୋଲି ଶାସନ ଯଦି କରା, ଯୋଉ ମଣ୍ଡଳୀରେ ଶାସନ ନାହିଁ ସେ ମଣ୍ଡଳୀରେ ପ୍ରଭୁଙ୍କର ଧାର୍ମିକତା ନା ନଥିବ। ଯୋଉ ମଣ୍ଡଳୀରେ ଶାସନ ନାହିଁ, ଯୋଉ ମଣ୍ଡଳୀରେ ବାକ୍ୟ ଦ୍ୱାରା ଶାସନ ହଉନାହିଁ, ଯୋଉ ମଣ୍ଡଳୀ ପ୍ରଭୁଙ୍କର ଦ୍ୱାରା ଶାସନ ହଉନାହିଁ, ଯୋଉ ମଣ୍ଡଳୀ ପ୍ରଭୁଙ୍କର ବାକ୍ୟ ସହିତ ଯଦି ଶାସନ ସହିତ ଚାଲୁନାହିଁ, ସେ ମଣ୍ଡଳୀ ଫଳ ଫଳବା ମଣ୍ଡଳୀ। Praise the Lord. ଏଣୁ ବାକ୍ୟରେ ଲେଖାଗଲା, ପ୍ରଭୁ ଯେଉଁ ମଣ୍ଡଳୀକୁ ପ୍ରେମ କରନ୍ତି, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ। ପ୍ରଭୁ ଯଦି ଆମର ପାଇଁ ଜୀବନ ଦେଲେ, ଆମର ପାଇଁ ସେ ମୃତ୍ୟୁ ହେଲେ, ସେ ଆମକୁ ପ୍ରେମ କରନ୍ତି ପାଇଁ ସେ ମଲେ, ଆମେ ଯଦି ଭୁଲ କରି ସେ ତାଙ୍କର କହିବା ହକ ଅଛି କି ନାହିଁ? ଅଛି କି ନାହିଁ? ଏଣୁ ଶାସନ ଆବା ଏହା ବେଶୀ କଡ଼ା ଶାସନ, ବେଶୀ ନିୟମ, ବେଶୀ କାନୁନ, ବେଶୀ ଛକ ତଲେ ପାନି ଗୁଡ଼ିକ ନ ଉତରେ, ଏନ୍ତା ଖାନେ ନହେଲେ ନଥେନେ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶାସନ ବି ଦରକାର ଜୀବନ ଭଲ ହେବା ପାଇଁ, ଜୀବନ ବିନଷ୍ଟ ନ ହେବା ପାଇଁ, ଜୀବନ କୁଶଳ ଭାବେ ଥିବା ପାଇଁ, ଆଉ ଜୀବନରେ ଏକ ମଙ୍ଗଳ ହିତ ହେବା ନିମନ୍ତେ ଶାସନ ଆମ ଜୀବନରେ ଆବଶ୍ୟକ ଅଛି। Praise the Lord.
Praise the Lord.
Hallelujah.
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 ଯେଉଁଠାରେ ଶାସନ ନାହିଁ, ଧାର୍ମିକତା ନିମନ୍ତେ କେବେ ପ୍ରସ୍ତୁତ ହେଇହେବ ନାହିଁ। ହେଇହେବ କି? ହେଇହେବ ନାହିଁ। ତେଣୁ ପ୍ରଭୁଙ୍କର ଲୋକମାନେ, ତୁମେ ଗୋଟେ କାମ କର, ସୁନାକେ ନିଆଁ ଲଗେ ପକାଇ ଦିଅ ଟିକେ। ନିଆଁରେ ନେଇକି ସୁନାକୁ ପକାଇ ଦିଅ, ଆଉ ସେଠି ବାର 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 ଯେତେ ଲାଗାଉଥିବ ସେତିକି କାଇଟା ହେଉଥିବ? କୁରୁମୁଟା ହେଇଯିବ?
ନାଇଁ।
କୁରୁମୁଟା ହେବ?
ନାଇଁ।
କାଇଟା ହେବ?
ଚିକ୍ ଚିକ୍ ଚିକ୍।
ଯେତେ ପୋଡ଼ାଇବ ସେତିକି ସୁନା।
ଚିକ୍ ଚିକ୍।
ଠିକ ବାକ୍ୟ ଦ୍ୱାରା ଯେତେ ଶାସିତ ହେବ ଜୀବନରେ, ସେତିକି ଆତ୍ମିକ ଜୀବନରେ ନାକି ଉଜ୍ଜଳ ଦେଖାଯିବ, ସେତିକି ଆତ୍ମିକ ଜୀବନରେ ନାକି ଲୋକ ଆଲୋକ ଦେବ।
ଦାଦା ଦାଦା ନାଇଁ।
ବାକ୍ୟ ହଉଛି ସେଇଟା। ଯେ ଶାସନକୁ ତୁଚ୍ଛ କରେ, ଯେ ଶାସନ ଅନୁସାରେ ଚାଲେ ନାହିଁ, ବାକ୍ୟର ଅନୁସାରେ ଚାଲେ ନାହିଁ, ତାର ଜୀବନ ସୁନା ଲଗେ ନିଆଁ ଲଗେ ସୁନା ପକାଇଲେ ଚିକ୍ ଚିକବ ନାହିଁ। ସୁନା ସହିତ ତୁଲି ହେବା ଲଗେ ଝିଗରା ସହିତ ତୁଲି ହେଇଯିବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ପ୍ରଭୁ ଆମକୁ କାହିଁକି ଦେଇଅଛନ୍ତି? କାହିଁକି ଦେଇଅଛନ୍ତି? ଭଲ ମନ୍ଦ ବିଷୟ ଜାଣିବା ପାଇଁ, ତାପରେ ଶିକ୍ଷା ପାଇବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ଅନୁଯୋଗ ମଧ୍ୟ ଅଛି, ତାପରେ ସଂଶୋଧନ ଅଛି, ତାପରେ ଧାର୍ମିକତା ନିମନ୍ତେ ଶାସନ ମଧ୍ୟ ଅଛି। Praise the Lord. ଗୋଟେ ପିଲା ଯଦି ଭୁଲ କଲା, ଦୋଷ କଲା, ବାପା ଯଦି ତାକୁ ମାରୁଛି ବୋଲେ ସେଟା ଭୁଲ କି? କାହିଁକି ମାରୁଛି?
ଶିଖ ବୋଲି।
ହଁ, ଶାସନ ପାଇଁ ମାରୁଛି। ବାପାର ହକ ପୁଅ ଉପରେ ଅଛି ଶାସନ କରବାର। ତେଣୁକରି ଭୁଲକୁ ଦେଖି ଶାସନ। ମୋକେ ବୁଆ ମାରଲା, ଆଜି ଘରେ ନ ଖାଇ, ଆଜି ଘରେ ନ ଯାଇ, ଆଜି ଘରେ ନ ରହି ବୋଲି ଯଦି କହିବ, କଣ ହେବ? ତାର ଜୀବନ ଏକା ନଷ୍ଟ।
ହେବ।
ସେମିତି ବୋଲି ଯଦି ଆମେ ଜିଦ୍ ଧରବା, ଆମେ ଯଦି ସେମିତି ହେବା, ଆମକୁ କିଛି ହେବ ନାହିଁ। ତାର ଜୀବନ ଏକା ନଷ୍ଟ ହେବ, ତାର ଜୀବନ ଏକା ନରକ ଯିବ, ତାର ଜୀବନ ଏକା ବେକାର
ହେବ।
ଆମେ କହୁଛି ଏଟା ଭଲ ବିଷୟ କରବାର ନାହିଁ, ଏଟା ଖରାପ ବିଷୟ କରବାର ନାହିଁ ବୋଲି ଯେତେବେଳେ ଆମେ କହୁଛେ, ନ ମାନିଲେ କାଇଁ କରିବୁ? Praise the Lord. ପ୍ରାର୍ଥନା କରବାକେ 5 ମିନିଟ ସମୟ ମିଳୁନି, 3 ଘଣ୍ଟା ଲେଖା ଆମେ ମୋବାଇଲରେ ବାୟା ହଉଛୁ। ପ୍ରାର୍ଥନା ବସବାକେ ସମୟ ମିଳୁନାହିଁ, ଏଆଡ଼େ ସେଆଡ଼େ ଧାଇଁ ବୁଲିବାକୁ ସମୟ ମିଳୁଛି। ପିଲାମାନଙ୍କୁ କ୍ରିକେଟ ଖେଳିବାକୁ 3 ଘଣ୍ଟା ଲେଖା ସମୟ ମିଳୁଛି, କିନ୍ତୁ ପ୍ରାର୍ଥନାର 5 ମିନିଟ ସମୟ ନାହିଁ। ଆମେ କହୁଛୁ ଯଦି ଶାସନ ଉପରେ ଯଦି ଶାସିତ ନ ହେବେ, ଆମେ କଣ କରିବୁ? ଯେ ଯୋଉ ବାଟ ବାଛିବ ସେ ବାଟରେ ଏକା ପଡ଼ବ।
ଯିବ।
ପଡ଼ିଲା ପରେ ଆମକୁ ଉଠା ବୋଲେ ଗୋଟେ ଲାତ ମାରବେ, ପଛ ବାଟେ ଫିଙ୍ଗି ହେଇ। ପ୍ରଭୁ ଏକା ମାରବେ, ମଣିଷ ମାରବା ଦରକାର ନାହିଁ। ପ୍ରଭୁକୁ ସେତେବେଳେ ଗୋଟେ ଲାତ ମାରବେ, ଖୋଲା ଗାତ ଲଗା ଏକା ଯେ ମୁଣ୍ଡିଆ ମାରି। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଆମକୁ ଶିକ୍ଷା ଦିଏ। ବାକ୍ୟ ପ୍ରଭୁ ଆମକୁ ଦେଇଛନ୍ତି ଏଇ ପୃଥିବୀ ପୃଷ୍ଠରେ, ଏଇ ଜଗତରେ କି ପ୍ରକାର ନିଜ ଜୀବନ ଯାପନକୁ ରଖିବାକୁ ପଡ଼ିବ, କି ପ୍ରକାର ପ୍ରଭୁଙ୍କ ଠାରେ ଥିବାକୁ ପଡ଼ିବ, କି ପ୍ରକାର ଜୀବନ ଯାପନ କରିକି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନ ପ୍ରସ୍ତୁତ କରିବାକୁ ପଡ଼ିବ। ଏଣୁ ପ୍ରଭୁ ହାତରେ ବାଇବଲ ଦେଇଅଛନ୍ତି। ବାଇବଲ ଠାରୁ ଆମେ ପ୍ରଭୁଙ୍କ ସହିତ ଶିକ୍ଷା କରିବା ଦରକାର। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମେନ୍। God bless you.